ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁରୌ ରସିକା ଭୁବି ଭାବୁକା। ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲକୁ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଆପଣଙ୍କ ସପରିବାର ସୁସ୍ଥ, ନିରାମୟ, ସୁଖରେ ରୁହନ୍ତୁ, ଏତିକି ଅଧମର ପରମ ପ୍ରିୟ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆମେ ଏହା ପୂର୍ବରୁ ଶୁଣୁଥିଲେ ଭାଗବତରେ ମା କୁନ୍ତି ଭଗବାନ ଯିବାକୁ ବାହାରିଥିଲେ ଦ୍ୱାରକା। ଏହି ସମୟରେ ମା ବହୁତ କାକୁତି ମିନତି ହୋଇକି ତାଙ୍କୁ ପ୍ରାର୍ଥନା କରୁଥିଲେ ଯେ ମୋର ଏମିତି ଦୁଃଖ ପଡ଼ୁଥାଉ ଆଉ ମୁଁ ତୁମକୁ ଦର୍ଶନ କରୁଥାଏ, ତୁମେ ମୋତେ ଛାଡ଼ିକି ଯାଅନି। ତାପରେ କ'ଣ ହେଇଛି ଆସନ୍ତୁ ଶୁଣିବା। ଜୀବନ ବ୍ୟତୀତ ଇନ୍ଦ୍ରିୟ ସବୁ ଶକ୍ତିହୀନ ହେଲା ପରି ଆପଣଙ୍କ ଦର୍ଶନ ବିନା ଯଦୁବଂଶଧର ଓ ମୋ ପୁଅ ମା ପାଣ୍ଡବମାନଙ୍କର ନାମ ରୂପର ଅସ୍ତିତ୍ୱ କ'ଣ ରହିବ? ହେ ଗଦାଧର, ଆପଣଙ୍କର ବିଲକ୍ଷଣ ଚରଣ ଚିହ୍ନରେ ଚିତ୍ରିତ ହୋଇ ଏ ଭୂମି ଏବେ ଯେପରି ଶୋଭାଯୁକ୍ତ ହୋଇଛି, ଆପଣ ଚାଲିଗଲା ପରେ ସେପରି ରହିବ ନାହିଁ। ଆପଣଙ୍କ ଦୃଷ୍ଟିର ପ୍ରଭାବରୁ ଏହି ଦେଶ ପାଚିଲା ଫସଲ ତଥା ଲତା ବୃକ୍ଷ ଦ୍ୱାରା ସମୃଦ୍ଧ ହୋଇଛି। ଏହି ନଦୀ, ସାଗର, ବନ, ପର୍ବତମାନ ମଧ୍ୟ ଆପଣଙ୍କ ପାଇଁ ବୃଦ୍ଧିପ୍ରାପ୍ତ ହୋଇଅଛି। ହେ ବିଶ୍ୱେଶ, ବିଶ୍ୱାତ୍ମା, ବିଶ୍ୱରୂପ, ଯଦୁବଂଶ ଓ ପାଣ୍ଡବଙ୍କ ପ୍ରତି ମୋର ଜାତ ହୋଇଥିବା ସ୍ନେହବନ୍ଧନକୁ ଦୟାକରି କାଟିଦିଅନ୍ତୁ। ହେ ଶ୍ରୀକୃଷ୍ଣ, ଗଙ୍ଗାର ଅଖଣ୍ଡ ଧାରା ସାଗରରେ ସଦାକାଳ ପାଇଁ ପଡ଼ୁଥିବା ଭଳି ମୋର ବୁଦ୍ଧି ଅନ୍ୟଆଡ଼େ ନ ଯାଇ ନିରନ୍ତର ତୋ ପ୍ରତି ପ୍ରେମ ବୃଦ୍ଧି କରୁଥାଉ। ହେ ଶ୍ରୀକୃଷ୍ଣ, ହେ ଅର୍ଜୁନ ପ୍ରିୟ ସଖା ତଥା ଯଦୁବଂଶ ଶିରୋମଣି, ଆପଣ ପୃଥ୍ୱୀର ଭାର ରୂପ ରାଜବେଶରେ ଭୂଷିତ ଦୈତ୍ୟଗଣଙ୍କୁ ଭସ୍ମ କରିଦେବା ପାଇଁ ଅଗ୍ନିସ୍ୱରୂପ ଅଟନ୍ତି। ଅନନ୍ତ ଶକ୍ତି ସମ୍ପନ୍ନ ହେ ଗୋବିନ୍ଦ, ଆପଣଙ୍କର ଏହି ଅବତାର ଗୋ ବ୍ରାହ୍ମଣ ଓ ଦେବଙ୍କର ଦୁଃଖ ମୋଚନ ପାଇଁ ହୋଇଛି। ହେ ଯୋଗେଶ୍ୱର, ଚରାଚର ଗୁରୁ ଭଗବାନ, ଆପଣଙ୍କୁ ମୋର ପ୍ରଣାମ। ସୂତ କହିଲେ, ପୃଥା ଦେବୀ ଏହିପରି ଅତି ମଧୁର ଭାଷାରେ ଭଗବାନଙ୍କର ଅନେକ ଲୀଳାର ବର୍ଣ୍ଣନା କରିଗଲେ। ଏହା ଶୁଣି ଶ୍ରୀକୃଷ୍ଣ ନିଜ ମାୟାଶକ୍ତି ଦ୍ୱାରା ତାଙ୍କୁ ମୋହିତ କରାଇ ମୃଦୁହାସ୍ୟ ପ୍ରକଟ କଲେ। ହେଉ, ତୁମ କଥା ହିଁ ହେବ କହି ଶ୍ରୀକୃଷ୍ଣ ରଥରୁ ହସ୍ତିନାପୁରକୁ ଫେରିଗଲେ। ସେଠାରେ ଅନ୍ତଃପୁର ସ୍ତ୍ରୀଲୋକଙ୍କଠାରୁ ବିଦାୟ ନେଇ ବାହାରିଲା ବେଳେ ରାଜା ଯୁଧିଷ୍ଠିର ଅତି ପ୍ରେମରେ ତାଙ୍କୁ ନିବାରଣ କଲେ। ନିଜର ଭାଇ ବନ୍ଧୁଙ୍କ ମୃତ୍ୟୁରେ ଯୁଧିଷ୍ଠିର ଅତି ଶୋକାକୁଳ ହୋଇ ପଡ଼ିଥିଲେ। ଭଗବାନଙ୍କ ଲୀଳାର ମର୍ମଜ୍ଞ ବ୍ୟାସାଦି ମହର୍ଷିମାନଙ୍କ ସହ ଅଦ୍ଭୁତ କର୍ମା ଶ୍ରୀକୃଷ୍ଣ ଅନେକ ଇତିହାସର ଉଦାହରଣ ଦେଇ ବୁଝାଇବା ସତ୍ତ୍ୱେ ତାଙ୍କର ସେ ଶୋକ ନିବାରଣ ହେଲା ନାହିଁ। ହେ ବିପ୍ରଗଣ, ଧର୍ମପୁତ୍ର ଯୁଧିଷ୍ଠିର ସ୍ୱଜନ ବଧ ପାଇଁ ଅତି ଚିନ୍ତିତ ଥିଲେ। ସେ ମମତା ତଥା ଆସକ୍ତି ବଶରେ ଅବିବେକଯୁକ୍ତ ଚିତ୍ତ ହୋଇ କହିଲେ, ମୋ ଭଳି ଅଜ୍ଞାନୀ ଦୁରାତ୍ମାକୁ ଦେଖ। ଶିଆଳ କୁକୁରଙ୍କ ଆହାର ବନୁଥିବା ଏହି ଅନାତ୍ମା ଶରୀର ପାଇଁ କେତେ ଅକ୍ଷୌହିଣୀ ସୈନ୍ୟଙ୍କୁ ନାଶ କରିଦେଲି। ମୁଁ ବାଳକ, ଦାଦା, ଭାଇ, ବନ୍ଧୁ, ଗୁରୁଜନାଦିଙ୍କଠାରେ ଦ୍ରୋହ କରିଅଛି। କୋଟିଏ ବର୍ଷ ନର୍କ ଭୋଗି ମଧ୍ୟ ମୋତେ ସେଥିରୁ ମୁକ୍ତି ମିଳିବ ନାହିଁ। ଯଦ୍ୟପି ଶାସ୍ତ୍ର କହେ ଯେ ପ୍ରଜାପାଳନ ନିମନ୍ତେ ରାଜା ଯଦି ଧର୍ମଯୁଦ୍ଧରେ ଶତ୍ରୁମାନଙ୍କୁ ହତ୍ୟା କରେ, ତେବେ ତାକୁ ପାପ ଲାଗେ ନାହିଁ, ହେଲେ ବି ଏହାଦ୍ୱାରା ମୋତେ ସନ୍ତୋଷ ମିଳୁନାହିଁ। ସ୍ତ୍ରୀମାନଙ୍କ ପତି, ଭାଇ, ବନ୍ଧୁ ଆଦିଙ୍କୁ ମାରିଦେବା ଦ୍ୱାରା ସେମାନଙ୍କଠାରେ ମୋର ଯେଉଁ ଅପରାଧ ହୋଇଛି, ତା'ର ମାର୍ଜନା କରିବାକୁ ଯାଗଯଜ୍ଞ ବି ସକ୍ଷମ ନୁହେଁ। ଯେପରିକି ଦେହରେ ପଙ୍କ ଲାଗିଥିଲେ ତାକୁ ଧୋଇ ସେହି ପଙ୍କରେ ଧୋଇ ହୁଏ ନାହିଁ, ଠିକ୍ ସେହିପରି ହିଂସାଯୁକ୍ତ ଯଜ୍ଞ ଦ୍ୱାରା ପ୍ରାଣୀ ସଂହାରଜନିତ ପାପର ପ୍ରାୟଶ୍ଚିତ ନାହିଁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର କୁନ୍ତୀ ସ୍ଥିତ ଅନୁତାପ ନାମ ଅଷ୍ଟମୋऽଧ୍ୟାୟଃ। ହେ ମୋର ଶ୍ରୋତା ବନ୍ଧୁଗଣ, ପ୍ରଭୁ ଆଜି ଏଇଠି ବିରାମ ନେଲେ। ଆମେ ପୁଣି ଆଉ ଗୋଟେ ଭାଗରେ ନବମ ଅଧ୍ୟାୟରେ ଆରମ୍ଭ କରିବା ଏହି ଭାଗବତ ଚର୍ଚ୍ଚାକୁ ଆଉ ଏହି ସମୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।